ଚାରିଛକ ଅଞ୍ଚଳବାସୀଙ୍କର ଗୋଟେ ବହୁତ
ବ୍ୟାଗ ବ୍ୟାଗ ବ୍ୟାଗ। ଏ ବସିଯା, ବସିଯା ନହେଲେ। ଧଇଲେ ରେ ବାପା।
ରହୁଛି ଆପଣ ପୁରୀ ଜିଲ୍ଲା ରହୁଛି, କଟକ ଜିଲ୍ଲା ରହୁଛି, ଜଗତସିଂହପୁର ଜିଲ୍ଲା ରହୁଛି, ଏଠି ମୁଖ୍ୟ ସ୍ଥଳୀ ରହିଛି, ପର୍ଯ୍ୟଟକ ସ୍ଥଳୀ ରହିଛି। ଏହି ପରିପ୍ରେକ୍ଷୀରେ ଯେଉଁ ଥାନା ରହିଛି, କେମିତି କ'ଣ ସାର୍ କରାଯିବ ପ୍ରଶାସନ ପକ୍ଷରୁ, ଆପଣଙ୍କ ପକ୍ଷରୁ? ଟ୍ରାଫିକ୍ ସମସ୍ୟା, ଲୋକଙ୍କ ସମସ୍ୟା କେମିତି କ'ଣ ଏଠି ଶାନ୍ତିପୂର୍ଣ୍ଣ ଭାବେ କରାଯିବ?
ଆମର ଆଜି ଅନରେବଲ ଚିଫ ମିନିଷ୍ଟର ଦ୍ୱାରା जो ଥାନା ଇନାଗୁରେଟ୍ ହେଇଛି और ଏବେ ସ୍ପେଶାଲ ଫୋକସ୍ ଯେତିକି ଥାନା ହେଇଯାଇଛି, ଏ ଏରିଆର ଯେଉଁ ସମସ୍ୟା ଅଛି ତାକୁ ସ୍ପେଶାଲ ଫୋକସ୍ ଦିଆଯିବ। ଟ୍ରାଫିକ୍ ସମସ୍ୟା ଆପଣ କହୁଛନ୍ତି और जो ବର୍ଡର ଏରିଆ ଆମର ଲାଗୁଛି କଟକକୁ, ତ ବର୍ଡର ରିଲେଟେଡ୍ କିଛି ଇସ୍ୟୁ ଅଛି, ତାରା ବି ଆମର ଅନୁସନ୍ଧାନ ଚାଲିଛି। ଆଉ ସ୍ପେଶାଲ ଅଫିସର୍ସ, କନଷ୍ଟେବଲ୍ସ, ଫୋର୍ସ, ଗାଡ଼ି ସବୁ ଇକ୍ୱିପମେଣ୍ଟ, CCTNS ସବୁର ବ୍ୟବସ୍ଥା ହେଇଯାଇଛି। और ଆମେ ଚେଷ୍ଟା କରିବୁ କି ଲୋକାଲ ଏରିଆ କେମିତି ବେଷ୍ଟ ପସିବଲ୍ ପୋଲିସିଂ ସର୍ଭିସେସ୍ ପାଇବେ, ସେଟା ଆମର ପ୍ରାଇମ୍ ଫୋକସ୍ ରହିବ।
ସାର୍, ବେଶୀ
ନିମାପଡ଼ା ଥାନା ସାର୍ କେବେ ଉଦ୍ଘାଟନ?
ତ ସେଟା ଆମର ପ୍ଲାନିଂ ଚାଲିଛି, ଶୀଘ୍ର ଆପଣଙ୍କୁ ଡେଟ୍।
ସାର୍, ବେଶୀ ବର୍ତ୍ତମାନ ନିଶା କାରବାର ଚାଲିଛି ସବୁ ଅଞ୍ଚଳରେ, କେମିତି କ'ଣ ତାକୁ ଫୋକସ୍ କରାଯିବ?
ନିଶ୍ଚୟ ନୂଆ ଆଇଆଇସି को स्टर्न इंस्ट्रक्शंस ଦିଆଯାଇଛି, जो ନୂଆ ଥାନା ତାହାକୁ ଦିଆହେଇଛି ଦାୟିତ୍ୱ, और ଆମେ ପ୍ରପରଲି ରିଭ୍ୟୁ କରିବୁ। और ଆମର ମେନ୍ ଫୋକସ୍ ସବୁବେଳେ ଥାଏ ପବ୍ଲିକ ଫିଡ଼ବ୍ୟାକ୍। ଆପଣ ଥ୍ରୁ ସମସ୍ତ ମୁଁ ପବ୍ଲିକ को ବି ରିକ୍ୱେଷ୍ଟ କରିବି କି ଆମର जो ହେଲ୍ପଲାଇନ୍ ନମ୍ବର ଦିଆହେଇଛି, ଆମର ଡ୍ରଗ୍ସ ହେଲ୍ପଲାଇନ୍ ନମ୍ବର, ସେଠି ସବୁ ଫୋନ୍ କରିବେ, ଆମେ ସାଙ୍ଗେ ସାଙ୍ଗେ ସବୁ ଉପରେ ଆକ୍ସନ୍ କରିବୁ।
ଗରିବ ଲୋକଟେ ଆଇନ ଶୃଙ୍ଖଳା କ୍ଷେତ୍ରରେ ବା ଆଇନ ପାଇବା ପାଇଁ କୌଣସି ଅସୁବିଧା ହେବନି, ଆପଣ ପ୍ରତିଶ୍ରୁତି ଦେବେ?
ଆବସୋଲ୍ୟୁଟଲି ହେବ ନାହିଁ। ପୁଲିସ ପବ୍ଲିକ ପାଇଁ ପ୍ରସ୍ତୁତ ଅଛୁ, ତା ପାଇଁ ଆମେ ସବୁବେଳେ ଜାଗେ ରହୁଛୁ और ସବୁ ଜିନିଷ ପବ୍ଲିକ କୋଅପରେସନରେ ହେବ। ତ ମୁଁ ସମସ୍ତଙ୍କୁ ଆପଣ ମାଧ୍ୟମରେ ରିକ୍ୱେଷ୍ଟ କରିବି କି ନୂଆ ଥାନା ହେଇଛି, ନୂଆ ଥାନା ଷ୍ଟାଫ୍, ନୂଆ ଥାନା ଅଧିକାରୀ ସମସ୍ତଙ୍କୁ କୋଅପରେଟ୍ କରିବେ और ଆମେ ପୁରା ଫିଡ଼ବ୍ୟାକ୍ ବି ନେବ। ଅଗର ପୁଲିସ ସାଇଡ଼ରୁ କିଛି और ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ଅଛି ତ ଆମକୁ ଜଣାନ୍ତୁ, ଆମେ ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ୍ କରିବୁ।
ଧନ୍ୟବାଦ।
Thank you.
ଥାନା ବିଜୁପୁର ଗାଁରେ
ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।